ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବା ନରେନ୍ଦ୍ର ମୋଦିଙ୍କ ସରକାର ଦ୍ୱାରା ଦେଶର ସଂଘୀୟ ବ୍ୟବସ୍ଥା ବିପଦଗ୍ରସ୍ତ ହେଉଛି, ବିପଦରେ ପଡ଼ିଛି, ଏକଥା ବିଜେଡି କେଉଁଦିନ କହିଲାଣି କି? ଯେ ବିଜେଡି ରାଜନୈତିକ ଦୃଷ୍ଟିରୁ ବିଜେପିର ଆକ୍ରମଣର ଜବାବ ଦେଉନାହିଁ, ଦେଇପାରିବେ ମୁଁ କିଛି ଜାଣିନି। ନାଇଁ, ଦେଖନ୍ତୁ, ଏଇ ଯେଉଁ ଦୁଇ ଜଣଙ୍କ ବରିଷ୍ଠ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିର୍ବାଚନ କମିଶନ କରିଛନ୍ତି, ସେମାନେ ଅର୍ଡ଼ିନାରୀ ଅଫିସର ନୁହନ୍ତି। ଓଡ଼ିଶା ଶାସନ ସହିତ ଯେଉଁମାନେ ଜଡ଼ିତ, ଏପରିକି ବିଜୁ ଜନତା ଦଳ ସହିତ ଯେଉଁମାନେ କାମ କରୁଛନ୍ତି, ସମୟ ଜାଣିଛନ୍ତି। ବି.କେ. ପାଣ୍ଡିଆନ ତ ଶାସନରୁ ଗଲେଣି। ବି.କେ. ପାଣ୍ଡିଆନଙ୍କ ପରେ ଯଦି ସବୁଠୁ କ୍ଷମତାଶାଳୀ ଅଧିକାରୀ କିଏ ଥିଲେ, ସିଏ ହେଲେ କୁଟେ। ଏବଂ ଆଶିଷ ସିଂ ମଧ୍ୟ ବି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିଲେ। ସିଏ ମଧ୍ୟ ଜଣେ କ୍ଷମତାଶାଳୀ ଆଇପିଏସ୍ ଅଧିକାରୀ ଭାବରେ ପରିଚିତ ଥିଲେ। ସେମାନଙ୍କ ବିରୁଦ୍ଧରେ ଯେତେବେଳେ ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ କରୁଛି, ଏଇଟା ଯଦି ଆପଣ ଇଣ୍ଟରପ୍ରିଟ୍ କରିବେ, ଖାଲି ଶାସନ ଉପରେ ନୁହଁ, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଉପରେ ମଧ୍ୟ ଏଇଟା ଗୋଟେ ଆକ୍ରମଣ। କାରଣ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଷ୍ଟାଫ୍ ଭାବରେ ଥିଲେ। ଜଣେ ତାଙ୍କର ଓଏସ୍ଡି, ଆଉ ଜଣେ ତାଙ୍କର ସୁରକ୍ଷା ସିକ୍ୟୁରିଟି ଦାୟିତ୍ୱରେ ଥିବା ହେଡ଼୍ରେ ଥିବା ଲୋକ। ତ ନିର୍ବାଚନ କମିଶନର କୌଣସି ନା କୌଣସି ପ୍ରକାରେ, ଅନେକ କହୁଛନ୍ତି ଆପଣ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ନୁହଁ, କିନ୍ତୁ ମୁଁ ଭାବୁଛି ଏଇଟା ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ପରୋକ୍ଷରେ ଯଦି ଆପଣ ଇଣ୍ଟରପ୍ରିଟ୍ କରିବେ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଗୋଟେ ପଦକ୍ଷେପ ଭଳି ହେଉଛି। ୟାର ଉତ୍ତର ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ପଡ଼ିବନି। ସେମାନଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ହେବାକୁ କୁହାଯାଇଛି। ମୁଖ୍ୟ ଶାସନ ସଚିବ କୋଟେଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍, ସସ୍ପେଣ୍ଡ ହେଇଛନ୍ତି ସିଏ। ଏବଂ ଆଶିଷ ସିଂ ଆଜି 30 ତାରିଖ ସୁଦ୍ଧା ତାଙ୍କର ମେଡ଼ିକାଲ ବୋର୍ଡ଼ ଗଠନ ହେଇ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଯାଞ୍ଚ କରାଯିବ। ତା ସହିତ ଖୋର୍ଦ୍ଧାରେ ମଧ୍ୟ ଦେଖନ୍ତୁ, ଯେଉଁ ଆରେଷ୍ଟ ହେଇଛି ପ୍ରଶାନ୍ତ ଜଗଦେବ, ତାର ମଧ୍ୟ ସ୍ପେଶାଲ ଇନକ୍ୱାରି ଏବଂ ସ୍ପେଶାଲ ଇନକ୍ୱାରି ହେଇକି ମୁଁ ଶୁଣୁଛି ଯେ ସେ ସ୍ୱତନ୍ତ୍ର ଯେ ପୋଲିସ ଅଧିକାରୀ, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି। ଏଇଟା ମଧ୍ୟ ପୋଲିସ ବ୍ୟବସ୍ଥା ଉପରେ ଗୋଟେ ବାର୍ତ୍ତା ଦେବ, ଯେଉଁଟା ବିଜେପି ବରାବର କହୁଥିଲା ଯେ ଓଡ଼ିଶାରେ ବିଜେପି ବିଜେଡ଼ି ବସ୍ତୁତ ଜିଲ୍ଲାପାଳ, ଏସ୍ପି ମାନେ ଆକୁ ଚଲାଉଛନ୍ତି ସରକାରୀ ଏବଂ ଏମାନଙ୍କ ସାହାଯ୍ୟ ନ ମିଳିଲେ ଯେ ଦଳ ଚାଲିପାରିବନି, ଏଇ କଥା କହୁଥିଲେ। ଏବଂ ସେଇ ମର୍ମରେ କାମ ମଧ୍ୟ ହେଇଛି। ଏମାନେ ପୂର୍ବରୁ ଏମାନଙ୍କ ବିରୁଦ୍ଧରେ ଏଇ ଯେଉଁ ଅଭିଯୋଗ ବିଜେପି ଦେଇଥିଲା, ଇଏ ମାସେ ତଳୁ ଦେଲାଣି। ଏମାନଙ୍କ ବିରୁଦ୍ଧରେ ମାସ ପୂର୍ବରୁ ଦିଆହେଇଛି ଅଭିଯୋଗ। କିନ୍ତୁ ସବୁ ଜିନିଷକୁ ପ୍ରୋସେସ୍ କରି ଏଇ ଯେଉଁ କାର୍ଯ୍ୟାନୁଷ୍ଠାନରେ ପହଞ୍ଚିବା ପାଇଁ ଏବଂ ତାଙ୍କର ଅନେକ କଥାବାର୍ତ୍ତାର ଟେଲିଫୋନ୍ ରେକର୍ଡ଼ିଂଠୁ ଆରମ୍ଭ କରି ଭିଡ଼ିଓ ବାର୍ତ୍ତାର ଅନେକ ରେକର୍ଡ଼ ମଧ୍ୟ ଏମାନେ ନିର୍ବାଚନ କମିଶନକୁ ଦେଇଛନ୍ତି ଏବଂ ଯାହାରି ଉପରେ ଯାଞ୍ଚ କରିକି ଏ କାର୍ଯ୍ୟାନୁଷ୍ଠାନ ହେଇଛି। ତେଣୁ ବିଜେପି ଭାବୁଛି ଯେ ଶାସନ କଳର ଯେଉଁ ସମର୍ଥନ ବିଜେଡ଼ି ହାସଲ କରିଥିଲା, ହୁଏତ ଚତୁର୍ଥ ପର୍ଯ୍ୟାୟରେ ସେଇ ସମର୍ଥନ ସେଇ ଅନୁସାରେ ପାଇବନି। କିନ୍ତୁ ମୁଁ ବରାବର କହି ଆସିଛି, ଏବେ ମଧ୍ୟ କହୁଛି ଯେ ବିଜେଡ଼ି ରାଜନୈତିକ ଦୃଷ୍ଟିରୁ ବିଜେପିର ଆକ୍ରମଣର ଜବାବ ଦେଉନାହିଁ, ଦେଇପାରିବେ ମୁଁ କିଛି ଜାଣିନି। ଆଜି ଦେଖନ୍ତୁ, ରତ୍ନ ଭଣ୍ଡାର ନେଇ ଗୋଟେ ବିଜ୍ଞାପନ ବାହାରିଛି। ଏଇ ରତ୍ନ ଭଣ୍ଡାର ବିଜ୍ଞାପନ ଯଦି ମାସକ ତଳୁ ଦେଇଥାନ୍ତେ, ତାହେଲେ କିଛି କାମ ହେଇଥାନ୍ତା। କାହିଁ ଦେଲେନି? ଆଜି କାହିଁ ଦେଇଛନ୍ତି? ମୁଁ କାରଣ ରତ୍ନଭଣ୍ଡାର କଥା ତ ଡେ ୱାନ୍ରୁ ସେମାନେ କେଉଁ ଆରମ୍ଭ କରିଛନ୍ତି। ଦ୍ୱିତୀୟ କଥା ହେଉଛି, ରାଜନୈତିକ ଦୃଷ୍ଟିରୁ ଯେମିତି ମମତା ବାନାର୍ଜୀ ହେଲା, ଯେମିତି ଭାବରେ କରୁଛନ୍ତି, ସେ କରୁନାହାନ୍ତି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବା ନରେନ୍ଦ୍ର ମୋଦିଙ୍କ ସରକାର ଦ୍ୱାରା ଦେଶର ସଂଘୀୟ ବ୍ୟବସ୍ଥା ବିପଦଗ୍ରସ୍ତ ହେଉଛି, ବିପଦରେ ପଡ଼ିଛି, ଏକଥା ବିଜେଡ଼ି କେଉଁଦିନ କହିଲାଣି କି? କହିନି। ତେଣୁ ରାଜନୈତିକ ଦୃଷ୍ଟିରୁ ସେ ତାର ମୁକାବିଲା କରିପାରିବେ ନାହିଁ। କେବଳ ଯେଉଁମାନେ ହେଉଛନ୍ତି ରାଜ୍ୟରେ ନିରୀହ ଜନସାଧାରଣ ଅଛନ୍ତି, ଯେଉଁମାନେ କି ମୁଁ ଯେଉଁମାନଙ୍କୁ ଭାବେ 75 ଭାଗ ଲୋକ, ସେମାନେ ମହିଳା, ବୁଢ଼ାବୁଢ଼ୀ, ବିଧବା, ଶାରୀରିକ ଅକ୍ଷମ ଲୋକ, କଳାକାର, ଏଇ ଯେଉଁ ଶ୍ରେଣୀ ସିଧାସଳଖ ଭାବରେ ଭତ୍ତା ପାଉଛନ୍ତି ଏବଂ ସେମାନଙ୍କ ଭତ୍ତା ବୃଦ୍ଧି ହେଇଛି। ସେଇ ଶ୍ରେଣୀ ଏବେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସମର୍ଥକ ହେଇକି ଅଛନ୍ତି। ସେମାନଙ୍କ ଭିତରୁ ଅଧିକାଂଶ ମହିଳାମାନଙ୍କୁ, ସବୁ ମହିଳା ମୁଁ କହୁନି, ହୁଏତ ମହିଳାମାନଙ୍କ ଭିତରୁ 50 ଭାଗ ମହିଳା କି 60 ଭାଗ ମହିଳା ଏବେ ମଧ୍ୟ ନବୀନ ପଟ୍ଟନାୟକ ସାଙ୍ଗରେ